ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦେଢ଼ଟା ମାସ ରହିଲା, କିନ୍ତୁ ଏହା ଭିତରେ ଯେଉଁ ସମୟରେ ନେତାମାନେ ଜନାଭିମୁଖୀ ହେଉଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରଲୋଭନ କରାଉଛନ୍ତି, ଏହା ଭିତରେ ଆମେ ରାଜଧାନୀର ନୀଳାଦ୍ରି ବିହାରର ତାରିଣୀ ମାର୍କେଟରେ ଅଛୁ। କାହିଁକିନା ବର୍ତ୍ତମାନ ସମୟରେ ଚଢ଼ା ଦରରେ ମିଳୁଛି ଆଳୁ। କାହିଁକିନା ଯେଉଁ ଆଳୁ ମାନେ ଗତ ସପ୍ତାହରେ ଥିଲା 20 ଟଙ୍କା ଥିଲା, ବର୍ତ୍ତମାନ ତାହା ରାତି ରାତି ବଢ଼ିଯାଇଛି, ବର୍ତ୍ତମାନ ତାହା 30 ଟଙ୍କାରେ ପହଞ୍ଚିଛି।
କିଛି।
ଆମେ ବର୍ତ୍ତମାନ ସମୟରେ କିଛି ବ୍ୟବସାୟୀଙ୍କ ସହିତ ଅଛୁ, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ସରକାର କେଉଁ ଭଳିଆ ଭାବରେ ଯେଉଁ ଆଳୁ ରେଟ୍ ବଢ଼ାଉଛନ୍ତି ବା ତେଲ ରେଟ୍ କୁହନ୍ତୁ ବା ପୋଟଳ ରେଟ୍ କୁହନ୍ତୁ, ଏଭଳି ଭାବରେ ଯେଉଁ ବଢ଼ାଉଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ବ୍ୟବସାୟୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ଭାଇ, କ'ଣ କହିବେ, ଆଳୁ ରେଟ୍ ବଢ଼ିଲାଣି, ପନିପରିବା ରେଟ୍ ବଢ଼ିଲାଣି ବର୍ତ୍ତମାନ ଭୋଟ ସମୟରେ?
ପନିପରିବା ରେଟ୍ ତ ଏବେ ସବୁ ରେଟ୍ ଉଚ୍ଚା ରହୁଛି। ଏଇଟା ଅବିକା ପୋଟଳ କିଲୋ ହେଇଛି 140 ଟଙ୍କା।
140।
ପୋଟଳ 140, କାଙ୍କଡ଼ 160, ବାଇଗଣ 60 ଟଙ୍କା କିଲୋ।
ଏତେ ରେଟ୍ ବଢୁଛି, କ'ଣ କହିବେ? ସରକାର କ'ଣ ମାନେ ଭୋଟ ଆସିଲା ବେଳେ ଶସ୍ତା କରନ୍ତି, ଇଏ କ'ଣ ବଢି ଯାଉଛି?
କ'ଣ କହିବୁ ଆଜ୍ଞା, ପରିବା ରେଟ୍ ତ ଇଏ 10 ଦିନ ଆଗରେ କମ୍ ଥିଲା, ଏବେ ସବୁ ରେଟ୍ ଉଚ୍ଚା ହେଇଯାଉଛି।
ତାମାନେ ଖାଉଟି ତ ଯେତିକି କିଣିବା କଥା ତାଠୁ କମ୍ କିଣି ନଉଥିବେ, ଆପଣ
ହଁ, କମ୍ କିଣିକି ନେଉଛନ୍ତି, ଯେଉଁଠି କିଲେ ନେବା କଥା 250 ନେଉଛନ୍ତି।
ଘାଟା ପଡୁଥିବ।
ଆଜ୍ଞା।
କ'ଣ କହିବେ ସରକାରଙ୍କୁ ଏଇ ସମୟରେ?
କ'ଣ କହିବୁ, ସରକାର ଯାହା କହିବେ କରିବା କଥା, ସୁବିଧା କରିବା କଥା, ଏବେ ରେଟ୍ ହେଉଛି ସବୁ।
ଆପଣଙ୍କ ପକେଟକୁ ତ ଯାଉଥିବ ନା ଘାଟା ଯାଉଥିବ ଆପଣଙ୍କ ପକେଟରୁ?
ଆଜ୍ଞା। ସବୁ ହଁ, ଘାଟା ଯାଉଛି ଅବିକା।
ପନିପରିବା ସମୟରେ ଏବେ ନିର୍ବାଚନ ବି ପାଖେଇଲାଣି, ଏଇଟା ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ବିଧାୟକ, ସେ ତାଙ୍କୁ କିଛି
ଏବେ ତ ଆମର ଦେବୀ ପ୍ରସାଦ ମିଶ୍ର।
ଆପଣ ଏଇ ଏରିଆରେ ଏଇଠି ସୁଶାନ୍ତ ରାଉତ,
ଆପଣ ଏଇଟା ଆଜ୍ଞା, ସୁଶାନ୍ତ ରାଉତ।
ହଁ, ତାଙ୍କୁ କ'ଣ କହିବେ?
କ'ଣ କହିବି, ଏଇଟା ସରକାର ଯାହା କରିବ ବି ସୁବିଧା।
ଦେଖିପାରୁଥିଲେ, ମୋ ସହିତ ଜଣେ ବ୍ୟବସାୟୀ ଥିଲେ ଯିଏକି କହୁଥିଲେ ରାତାରାତି ପରିବା ରେଟ୍ ମଧ୍ୟ ବଢ଼ୁଛି। ରାତାରାତି ପରିବା ରେଟ୍ ବଢ଼ିଲେ ସାଧାରଣ ଯିଏ ଖାଉଟି ଅଛନ୍ତି ତାଙ୍କ ପକେଟକୁ ମାଡ଼ ପଡ଼ୁଛି ଏବଂ ଯେତେବେଳେ କିଲେ ନେଉଥିଲେ, ଯିଏ 500 ନେଉଥିଲେ ବା ଅତ୍ୟଧିକ ସାମଗ୍ରୀର ପନିପରିବା ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେତିକି ନ ନେଇକି ମାତ୍ର 250 ନେଇକି ଯାଉଛନ୍ତି ଏବଂ 250 ନେଇକି ସେ ସେଥିରେ ଚଳିବାକୁ ଚେଷ୍ଟା କରୁଛନ୍ତି। ଆମ ସହିତ ଆଉ ଜଣେ ଖାଉଟି ଅଛନ୍ତି, ଖାଉଟି ସହିତ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ପରିବା ରେଟ୍ ବଢ଼ିଲାଣି ହୁ ହୋଇ?
ପରିବା ରେଟ୍ ବଢ଼ୁଛି, କ'ଣ କରିବା, ଚାଷ କମିଯାଉଛି, ସେଥିପାଇଁ କି ପରିବା ରେଟ୍ ବଢ଼ୁଛି। ଖରା ଯୋଗୁଁ ସବୁ ଜିନିଷ ରେଟ୍ ବି ଆସି ଉଞ୍ଚା ହେଲାଣି। ଆଉ ଖାଇବା ଟିକେ ଚଳିବା କଷ୍ଟ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଚଳିବା କଷ୍ଟ, କାହିଁକିନା ସବୁ ଜିନିଷ ମ୍ୟାନେଜ୍ କରିକି ଆଉ ସବୁ ରେଟ୍ ଯେହେତୁ 180, ଆଉ ପୋଟଳ ରେଟ୍ ତ କହିଲେ ନ ସରେ, 180 କେଉଁଠି, 140 କେଉଁଠି, ତେଣୁକରି କଷ୍ଟ ତ ହେବ ମଣିଷକୁ।
ଗୋଟେ ସାଧାରଣ ଖାଉଟି ଯିଏ ଆଳୁ କିଲୋ 20 ଟଙ୍କାରେ କିଣୁଥିଲା, ବର୍ତ୍ତମାନ ସମୟରେ ତାକୁ ଆଳୁ କିଲୋ 30 ଟଙ୍କାରେ କିଣିବାକୁ ପଡୁଛି।
କ'ଣ କହିବା, ଆମେ କହିକି ବି ଆଉ କ'ଣ କହିପାରିବା? ସହଜରେ ପାଇପାରୁନି। ବାହାରୁ ଆମଦାନୀ କରି ଆସିକି ଏଠି ପହଞ୍ଚିଲା ବେଳକୁ ଟ୍ରାନ୍ସପୋର୍ଟ ଭଡ଼ା ଅନୁସାରେ ସବୁ ଜିନିଷ ବଢ଼ିଯାଉଛି। ଆଉ
ଏଇଟା ସାଧାରଣ ପକେଟ ଖାଉଟିଙ୍କ ମାଡ଼ ପଡୁନି?
ନିଶ୍ଚିତ ଆମ ପକେଟରେ ମାଡ଼ ହେବ, ଆମ ପକେଟରେ ମାଡ଼ ହେବ। ତ ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଲୋକ ଆଉ ଡେଲି ଇଏ କରିବା କଥା, ତ ସେଥିପାଇଁ କି ଆମ ପକେଟରେ ବି ମାଡ଼ ହେବ।
ଗତ କିଛି ମାସ ପୂର୍ବରୁ ଟମାଟୋ ରେଟ୍ ମଧ୍ୟ ଉଚ୍ଚା ଦର ଥିଲା, କିନ୍ତୁ ବର୍ତ୍ତମାନ
ହଁ, ସବୁ ଜିନିଷ ଆମ ପାଖରେ କୋଲ୍ଡ ଷ୍ଟୋର୍ ଅଭାବ ଯୋଗୁଁ, ଆମର ଯେଉଁ ଆମେ କୌଣସି ଗୁରୁତ୍ୱ ନ ଦେବାରୁ ଆମର ଖାଦ୍ୟ ସାମଗ୍ରୀ ଉପରେ ଆମର ଅହେତୁକ ରେଟ୍ ବଢ଼ୁଛି, ଯେଉଁଟାକି ସବୁବେଳେ ନା ବେଳେ କେତେବେଳେ ବି ଆମେ ସବୁବେଳେ ସମ୍ମୁଖୀନ ହେଉଛେ ଏଇ ବଢ଼ିବା ରେଟ୍ର।
ଯେପରି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଜଣେ ଖାଉଟି ମଧ୍ୟ ଥିଲେ, ଆଉ ଆମ ସହିତ ଅନ୍ୟ ଭାଇମାନେ ଅଛନ୍ତି। ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେଭଳି ଭାବରେ ହୁ ହୁ ହୋଇ ପରିବା ରେଟ୍ ମଧ୍ୟ ବଢ଼ୁଛି, ଭାଇ କ'ଣ କହିବେ, ପରିବା ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ନିର୍ବାଚନ ସମୟରେ ଲୋକମାନଙ୍କୁ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ଜନାଭିମୁଖୀ ଯାତ୍ରା କରୁଛନ୍ତି, ସେ ସମୟରେ ବର୍ତ୍ତମାନ ସମୟରେ ବଢ଼ୁଛି ଆଳୁ ରେଟ୍ କୁହନ୍ତୁ, ପୋଟଳ ରେଟ୍ କୁହନ୍ତୁ କି ଅନ୍ୟାନ୍ୟ ପରିବା କଥା କୁହନ୍ତୁ କି ତେଲ ସାମଗ୍ରୀ କଥା କୁହନ୍ତୁ, ଏହି ସମୟରେ ସାଧାରଣ ଗୋଟେ ଖାଉଟିଙ୍କ ପକେଟରେ ମାଡ଼ ହେବ ତ ନିଶ୍ଚୟ?
ମାନେ 100% ମାଡ଼ ହେବ। ଆମେ ତ ସାଧାରଣ ଲୋକ, ଆମେ ମାନେ ଏତେ ସାଧାରଣ ଯେ ଆମେ ମାନେ ରୋଜଗାର କଲେ ଖାଇବୁ, ଏଇ ଟାଇପ୍ର ଜିନିଷ।
ଆଚ୍ଛା।
ବର୍ତ୍ତମାନ ମାନେ ଆମର ସାଧାରଣ ଚାଷୀ ଚାଷ କରିବା ମାନେ କମିଯାଇଛି। ଫାଷ୍ଟ କଥା, ଲୋକମାନେ ଚାଷ କରିବାକୁ ଏତେ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ଚାଷଟା କଲେ ଯେ ଆମେ ଆମ ଚାଷ ଆମେ ବି ନିଜେ ଖାଇବା ସହିତ ଅନ୍ୟକୁ ଦେଇପାରିବା।
ହୁଁ ହୁଁ ହୁଁ
କିନ୍ତୁ ଚାଷର ପରିମାଣ କମିଯାଇଛି। ଆଉ ଯେଉଁଠି ବି କିଛି ହେଉଛି, ସେଠି ଯେଉଁଟାକି ଆକାଶ ଛୁଆଁ ରେଟ୍ ହେଇଯାଉଛି। କିନ୍ତୁ ଏବେ ଦେଖନ୍ତୁ, ଟିକେ ଖରା ପଡ଼ିଲା, ରେଟ୍ ବହୁତ ଉଚ୍ଚା ହେଇଗଲା। ବର୍ତ୍ତମାନ ଆମେ ଗୋଟେ ଟମାଟୋ କିଣିବା ପାଇଁ ହେଲେ ଆମକୁ ଭାବିବାକୁ ପଡ଼ୁଛି। କାକୁଡ଼ି ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ହେଲାଣି। ସେ ମାନେ ଅଧ କେଜି କାକୁଡ଼ି କିଣିବାକୁ ଗଲେ ଆମକୁ ଭାବିବାକୁ ପଡ଼ୁଛି ଯେ କାକୁଡ଼ି ଖାଇବି କି ନାହିଁ।
ହୁଁ ହୁଁ ହୁଁ
ପରିସ୍ଥିତି ବର୍ତ୍ତମାନ ଭୟାବହ ଅବସ୍ଥା।
ବର୍ତ୍ତମାନ ଏଇ ଭିତରେ ଇଲେକ୍ସନ୍ ଟାଇମ୍ ଆଜ୍ଞା, ପ୍ରତିଶ୍ରୁତି ତ ସମସ୍ତେ ଦେବେ, କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ। ଇଲେକ୍ସନ୍ ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେବ। ଯେତେ ବଢ଼ିଲେ ବି କିଣିବୁ, ଖାଇବୁ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେହେତୁ ଆଳୁଟା ଗୋଟେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଜଣ ବ୍ୟବହାର କରନ୍ତି, ସେ ଭେଜ୍ ହଉ କି ନନ୍ ଭେଜ୍ ହଉ, ଆଳୁଟା ହେଲା ସମସ୍ତ ପରିବାରରେ ପଡ଼ିପାରେ। କିନ୍ତୁ ଆଳୁର ରେଟ୍ ବର୍ତ୍ତମାନ ଗତ ସପ୍ତାହରେ ଥିଲା 25, ତା 15 ଦିନ ପୂର୍ବରୁ ଥିଲା 20 ଟଙ୍କା, କିନ୍ତୁ ରାତାରାତି 30ରେ ପହଞ୍ଚିଲାଣି। ଏହା ତ ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ସରକାରଙ୍କୁ ନେଇ ଏସବୁ ବିଷୟରେ କ'ଣ କହିବେ?
ନା, ଏଇଟା ତ ଆମ ଆଳୁଟା ତ ଆମ ଓଡ଼ିଶାରେ ଆମଦାନୀ ହେଉନି, ଆମେ ଏଇଟା ଭଲ ଭାବରେ ଜାଣିଛୁ।
ପଶ୍ଚିମବଙ୍ଗ, ଉତ୍ତର
ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ହେଉଛି। ବର୍ତ୍ତମାନ କ'ଣ ପାଇଁ ସେଟା ବନ୍ଦ ହେଇଛି, ଆମକୁ ଟିକେ ଆସିପାରୁନି କି ଆମର ମାନେ ଆମ ସରକାର ତାକୁ କ'ଣ କ'ଣ ଅସୁବିଧା ଅଛି କି କ'ଣ ଅଛି, ଆମେ ତ ସେଇଟା ଜାଣିନୁ। ଆକ୍ଚୁଆଲି ରେଟ୍ ବଢ଼ିଛି ବୋଧେ 5 ଟଙ୍କା ଖଣ୍ଡେ ଏକ୍ସଟ୍ରା ବଢ଼ିଛି ବର୍ତ୍ତମାନ, ନାଇଁ? ସେଟା ବଢ଼ିଛି ବୋଧେ ପଶ୍ଚିମବଙ୍ଗରୁ ଆମ ଆଳୁ ଆସିପାରୁନି କି ଏତେ ଷ୍ଟ୍ରାଇକ୍ ନାହିଁ, କିଛି ନାହିଁ। ସରକାରଙ୍କୁ ଆମକୁ ଏତିକି ଅନୁରୋଧ ଯେ ସେ ସରକାର ଆ ଉପରେ ଟିକେ ନଜର ଦିଅନ୍ତୁ, ଆମେ ସାଧାରଣ ଖାଉଟି କେମିତି ଏଥିରୁ ଆମେ ମାନେ ଉପକୃତ ହେଇପାରିବୁ, ସେ ସରକାର ଏଥିରେ ନଜର ଦେବା ନିହାତି ଜରୁରୀ।
ନିର୍ବାଚନ ସମୟ କେବଳ କ'ଣ ଖାଇବା ପିଇବା ଉପରେ ଇଏ ଦରଦାମ ବୃଦ୍ଧି ହେଉଛି ନା ଅନ୍ୟାନ୍ୟ ସାମଗ୍ରୀ ଯେମିତିକି ତୈଳ ଜିନିଷ ହଉ କି ଅନ୍ୟାନ୍ୟ ଘରକରଣୀୟ ଜିନିଷ ହଉ, ସେସବୁରେ ମଧ୍ୟ ହାଇକ୍ ହେଉଛି ବୃଦ୍ଧି ରେଟ୍?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ସବୁ ଜିନିଷ ତେଲ ତ ଆଜିକା ରେଟ୍ରେ ବଢ଼ିଛି, ବଢ଼ିଥିଲା ଏତେ କମିଲା, ବଢ଼ୁଛି 20, କମୁଛି 2। ଆଉ ମାନେ ସେ ଆଜି ନୁହଁ, 10 ବର୍ଷ ତଳେ ଆମକୁ ଯାହା କହିଥିଲେ ସରକାର, ଆମର ସେଣ୍ଟର ସରକାର କହିଥିଲେ ଯେ ତେଲ ରେଟ୍ ଆମେ ଠିକ୍ ରଖିବୁ, ଆଜି ପର୍ଯ୍ୟନ୍ତ ସେ ଠିକ୍ ରଖିପାରିଲେନି।
ଆଚ୍ଛା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି କଥା ହେବା ବର୍ତ୍ତମାନ ସମୟରେ ଯେ କ'ଣ କ'ଣ ସେମାନେ ସେ ବର୍ତ୍ତମାନ ସାମଗ୍ରୀ କିଣିଲେ।
ଚ୍ୟାନେଲଟା କ'ଣ? 95।
95। ସାର୍, ବର୍ତ୍ତମାନ ସମୟରେ ହୁ ହୁ ହେଇ ପରିବା ଦର ବଢ଼ୁଛି, କ'ଣ କହିବେ?
କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମୋ ନଜରରେ ଯାହା ପରିବାଟା ବଢ଼ିବାର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରକାର ତାତି ହେଉଛି, ଯେଉଁ ପ୍ରକାର ଉଷୁମ ମାନେ ଖରା ଯେଉଁ ପ୍ରକାର ହେଉଛି, ତେଣୁ ଫସଲ ସବୁ ଶୁଖିଯାଉଛି, ଝାଉଁଳି ଯାଉଛି, ମରିଯାଉଛି। ତେଣୁ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ସେମାନେ ଏ ଯେଉଁ ବେପାରୀ ମାନେ ସବୁ ଡିଲର ପାଖରୁ ଆଣୁଛନ୍ତି କିମ୍ବା ଚାଷ ଜମିରୁ ଯାଇକରି ଆଣୁଛନ୍ତି, ସେ ଉଚ୍ଚା ରେଟ୍ରେ କିଣୁଛନ୍ତି। ତେଣୁ ଯାହା ଯେମିତି ପାଣି ଦେଇକରି ସେମାନେ ସବୁ ଫସଲ ଆମଦାନୀ କରୁଛନ୍ତି। ତେଣୁ ଆମ ପାଖରେ ପହଞ୍ଚୁ ପହଞ୍ଚୁ ତାଙ୍କର କିଣା ରେଟ୍ରେ ବି ସେମାନେ ବେଳେବେଳେ ଦେଇକି ଯାଉଛନ୍ତି ଭାରି। ଯେଉଁ ବାଇଗଣ କିଲୋଟା 30 ଟଙ୍କା 40 ଟଙ୍କା ହେବା କଥା, ସେ 50-60 ଟଙ୍କା। କଲରା ବି ସେଇ ପ୍ରକାର। ତେଣୁ ପ୍ରଡ଼କ୍ସନ୍ ଟିକେ ଭଲ ହେଉନି ଏଇ ଗରମ ସକାଶେ, ତେଣୁ ଅଟୋମେଟିକ୍ ରେଟ୍ଟା ଟିକେ ଅଧିକ ଅଛି।
ଏଇଟା ଖାଉଟି ମାନଙ୍କ ପକେଟକୁ ନିହାତି ମାଡ଼ କରିବ, କାହିଁକିନା ଜଣେ ସାଧାରଣ ଲୋକଟେ ଯିଏ ଦିନସାରା ଖଟୁଥିବ, ତାକୁ 50 200 ଟଙ୍କା ଅର୍ଜନ କରେ, 50 ଟଙ୍କାର କି 100 ଟଙ୍କାର କି 200 ଟଙ୍କାର ପନିପରିବାରେ ହିଁ ପଳେଇବ ତାର।
ସାଧାରଣ ଲୋକ ସେଇ ହିସାବରେ ମାର୍କେଟରେ ଯେମିତି ଟମାଟୋରେ ହେଇଥିଲା, ବିଗତ କିଛି ଦିନ ଗଲା ପରେ 160 ଟଙ୍କା ହେଇଥିଲା। ତେଣୁ ଯେ ଟମାଟୋ ଖାଇବା ଲୋକ ସେ 250 କିଣିବ, 500 ଜାଗାରେ 250, କିଲୋ ଜାଗାରେ ସେ 200 ନେବ। ତାର ପରିବାରକୁ ଦେଖିକିରି ଯେଉଁଠି 2ଟା ପକାଉଥିବ ସେଇଠି ଗୋଟେ ପକେଇବ। ତେଣୁ ନିଜର ପକେଟ୍ ଦେଖିକିରି ବଡ଼ ବଡ଼ିଆ ଲୋକଙ୍କ ପାଇଁ ଯଦିଓ କିଛି ଫରକ ନ ପଡ଼ିବ, ସାଧାରଣ ଲୋକଙ୍କ ପାଇଁ ଟିକେ ତାଙ୍କର ମାନେ ଯେଉଁ ପ୍ରକାର ଜୀବିକା ତାଙ୍କର, ସେଇ ହିସାବରେ ସେ ଦେଖିକିରି ପରିବାଟା କିଣିବେ। ଆଉ
ଏଇଟା ନିହାତି ଭାବରେ ମହଙ୍ଗା ମାଡ଼ଟା ପ୍ରଭାବ ପକେଇବ।
ନିଶ୍ଚିନ୍ତ ପକେଇବନି? ଲୋକମାନେ କହିପାରିବେନି କି ସହିପାରିବେନି। ଖାଇବାଟା ତ ଜରୁରୀ। ଟମାଟୋ ଟିକେ, ଶାଗ ଟିକେ, ବାଇଗଣ ଟିକେ, ଆଳୁ ପିଆଜ ନହେଲେ କେମିତି ସଂସାର ଚଳିବ କେମିତି?
ବର୍ତ୍ତମାନ ସମୟରେ ପରିବା ରେଟ୍ ଯେଉଁ ଭଳିଆ ବଢୁଛି, ଆଳୁ ରେଟ୍ ବଢୁଛି, ସେଟା ବ୍ୟବସାୟୀକୁ କେତେ କ୍ଷତି ପହଞ୍ଚଉଛି ଆଉ ସାଧାରଣ ଖାଇଡୁ କେତେ କ୍ଷତି ପହଞ୍ଚଉଛି?
ବଢ଼ିଛି। ସବୁ ରେଟ୍ ତ ବଢ଼ୁଛି ଅଳ୍ପ ବହୁତ ପୋଟଳ ଫୋଟଳ ବନି ଫନି ସବୁ ବଢ଼ିଛି। ବାଇଗଣ ଏଇଆ 60 50 ଅଛି। ଏଇ ତ ସବୁ ରେଟ୍ ଅଛି ସବୁ। ସାରୁ ଏଇଆ କିଣା ହେଉଛି 50 60, ବିକ୍ରି ହେଉଛି 70 80। କିଲୋଟା 200 150।
ପୋଟଳ ରେଟ୍? ପୋଟଳ ରେଟ୍?
ପୋଟଳଟା ମୁଁ ଆଣିନି, ସେ 80 ଟଙ୍କା 70 ଟଙ୍କା ଥିଲା, ଏଇଖା ହେଇଯାଇଛି ପ୍ରାୟ 140 120 ଏମିତି ଅଛି ନା। ଆମେ କିଣିପାରୁନୁ ନା ବେପାର କରିପାରୁନୁ। ଦରକାର ପଡ଼ିଲେ ଆମେ ମୂଳରୁ କାଟିକି ଦେଇଦେଇଛୁ।
ସମୟରେ ଯେଉଁ ଭଳିଆ ପରିବା ବଢ଼ୁଛି, ରାତାରାତି ଚେଞ୍ଜ ହେଉଛି, ଗୋଟେ ସାଧାରଣ ଲୋକମାନଙ୍କ ପକେଟକୁ କେମିତି ଏଇଟା ମାନେ ଘାଟା ପହଞ୍ଚଉଛି?
ଆଉ ଲୋକ ସେମିତି ଚାଷ କରୁନାହାନ୍ତି। ଯେଉଁ ଅଭାବ ହେଲାଣି ବର୍ତ୍ତମାନ, ଲୋକଙ୍କର ଯେଉଁ ଅଭାବ ହେଉଛି, ଚାଷ କଲା ଲସ୍ ହେଉଛି। ଆମେ ବି ପରିବା କିଣିକି ଆଣୁଛୁ। ଆମେ ଆଜି ପୋଟଳ କିଣିକି ଆଣିଲୁ 130 ଟଙ୍କା, ଏଠି ବିକୁଛୁ 100 ଟଙ୍କା 90 ଟଙ୍କା। ବିକ୍ରି ନହେଲେ କ'ଣ କରିବୁ? ମାଗଣା ବି ଦେଇକି ଯାଉଛୁ। ଏମିତି ପ୍ରତ୍ୟେକ ଦିନ 500 1000 ହାତକୁ ଯାଉଛି। ଆଉ ଯେଉଁମାନେ କିଲେ ଦେଢ଼ କିଲୋ ନେବା କଥା, ସେମାନେ 250 ଅଧ କିଲୋ ଏମିତି ନେଉଛନ୍ତି। ଆଉ ଆଳୁ ରେଟ୍ ତ ଦେଖୁଛ କେଡ଼େ ବଢ଼ୁଛି। ଆଳୁ ପିଆଜ ଏଗୁଡ଼ା ସବୁ ରେଟ୍ ବଢ଼ିଗଲାଣି। ପୋଟଳ ବଢ଼ିଗଲା, ବିନ୍ ବଢ଼ିଗଲା, ସାରୁ କିଲୋ ଦେଖ 100 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, ଏମିତି ସବୁ ରେଟ୍ ବଢ଼ୁଛି। ଭଣ୍ଡା ଗୁଡ଼ାକ 20 ଟଙ୍କା କିଣା ହେଉଥିଲା, ବିକ୍ରି ହେଉଥିଲା 25 ଟଙ୍କା 30 ଟଙ୍କା, ବର୍ତ୍ତମାନ ସେ 40 ଟଙ୍କା 50 ଟଙ୍କା ବିକ୍ରି ହେଉଛି।
ଏବେ ଗୋଟେ ସାଧାରଣ ଖାଉଟିର ପକେଟକୁ ନିହାତି ଭାବରେ ଏଇଟା ମାଡ଼ କରିବ, କାହିଁକିନା ସେ ଖାଇବ କ'ଣ, ରହିବ କେମିତି?
ଖାଉଟି ବର୍ତ୍ତମାନ ଯେତିକି ସିଏ ଖଟିବାକୁ ଗଲେ ଟଙ୍କା 200 ଟଙ୍କା ଆଣିଲେ କି 300 ଟଙ୍କା ଆଣିଲେ, 400 ଟଙ୍କା ମଜୁରୀ ଆଣିଲେ, ଚାଉଳ କିଲେ, ଡାଲି 100 150, ଆଳୁ, ପିଆଜ, ରସୁଣ, ଏ ପରିବା ଦୁଇଟା ନେଲେ ତାଙ୍କ ପଇସା ଶେଷ। ଆଉ ସେ କେମିତି ଚଳିବେ ପୁଣି? ଏଇ ତ ସବୁ ଜିନିଷ ଏମିତି ରେଟ୍ ବଢ଼ଉଛନ୍ତି। ଆଉ
ସେଥିପାଇଁ ସାଧାରଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବି? ସିଏ ତ ତାଙ୍କ ଇଏରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଯେଉଁ ମାଧ୍ୟମରେ ଚାଲିଛି ସେ ମାଧ୍ୟମରେ ଯାଉଛନ୍ତି ନା। ଆଉ ସରକାରଙ୍କୁ କହି ଲାଭ କ'ଣ ଅଛି?
ହଁ ଭାଇ, ଯେଉଁଭଳି ଭାବେ ପରିବା ରେଟ୍ ବଢ଼ୁଛି, ଗୋଟେ ବ୍ୟବସାୟୀର ପକେଟକୁ କେତେ ଘାଟା ପହଞ୍ଚୁଛି?
ଘାଟା ପ୍ରବଳ ତ ଏବେ ହେଉଛି। ଏବେ ମିନିମମ୍ ବହୁତ ଘାଟା ହେଉଛି। ଯେଉଁ ରେଟ୍ ହେଉଛି ବର୍ତ୍ତମାନ, କ'ଣ କିଣିବ? ପୋଟଳ କିଣିବାକୁ ପଡ଼ୁଛି 100 ଟଙ୍କା।
ଆଚ୍ଛା,
କଲିକତା ପୋଟଳ 70 ଟଙ୍କା, 80 ଟଙ୍କା ହେଉଛି। ଦେଶୀ ପୋଟଳ 100 ଟଙ୍କା ହେଉଛି।
ରାତାରାତି ଚେଞ୍ଜ ହେଇଯାଉଛି ପନିପରିବା ଦର, ଏଇଟା ଖାଉଟି ଗୋଟେ ଖାଇବ କ'ଣ?
ପନିପରିବା ରେଟ୍ ସବୁବେଳେ ରେଟ୍ ଏମିତି ରହୁଛି ପ୍ରାୟ। ରେଟ୍ ତ ପ୍ରବଳ ରହୁଛି, କ'ଣ କରିବ? ସେ କିଲେ ନେଇଯିବା ସେ 250 ନେଉଛନ୍ତି, ଆଉ କ'ଣ କରିବା?
ଭାଇ, ଜଣେ ବ୍ୟବସାୟୀ ହିସାବରେ କ'ଣ କହିବେ? ରାତାରାତି ପନିପରିବା ରେଟ୍ ଚେଞ୍ଜ ହେଉଛି, ଗୋଟେ ସାଧାରଣ ଖାଉଟି ଖାଇବ କ'ଣ, ଚଳିବ କେମିତି?
ହଁ, ସବୁ ବାହାର ଜିନିଷ ଆସୁଛି ଆଉ ଆମର ଏଠି ନାହିଁ। ଆଉ ଖରାଦିନରେ ପୁରା ଚାଷ ପାଇଁ ସୁବିଧା ନାହିଁ, ମୁଖ୍ୟ କଥା।
ଏଇଟା ଯେଉଁ ରାତାରାତି ଆଳୁ ରେଟ୍ ବଢ଼ିଲା, ଆଳୁ ଗୋଟେ ଦୈନନ୍ଦିନ ଜୀବନରେ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ
ଆଳୁର ଅଭାବ ଓଡ଼ିଶାରେ ରହିବା କଥା ନୁହଁ। ଆମେ କଲିକତାରୁ କିଣୁଛୁ। ଓଡ଼ିଶା ଚାଷୀ ଚାଷ କରୁନାହାନ୍ତି ଆଳୁ। ଚାଷ ପାଇଁ କିଛି ପ୍ରୋତ୍ସାହନ ନାହିଁ ସରକାରଙ୍କର।
ସରକାର କିଛି ପ୍ରୋତ୍ସାହନ କିଛି ଦେଉନାହାନ୍ତି ପ୍ରୋତ୍ସାହନ,
ଆଳୁ ଚାଷ ପାଇଁ କେଉଁଠି ପ୍ରୋତ୍ସାହନ ଅଛି? ଶୀତଳ ଭଣ୍ଡାର କରିଛନ୍ତି?
ତ ଏଇଟା କ'ଣ ପ୍ରଭାବ ପକାଉଛି?
ଅଟୋମେଟିକ୍ ଆମେ ବାହାରୁ କିଣିବା, ବାହାର ରାଜ୍ୟରୁ କିଣିବା, ଅଧିକା ପଇସାରେ କିଣିବା, ବିକିବା। ଆଉ
ଏଇଟା ତ ଖାଉଟି ଗୋଟେ ଚଳିବ କେମିତି?
ଖାଉଟି କଥା ସରକାର ଚିନ୍ତା କରୁଛନ୍ତି?
ଯେପରି ଭାବେ ଶୁଣୁଥିଲେ ଯେ ବ୍ୟବସାୟୀମାନେ ମଧ୍ୟ ମାର୍ଜିନ୍ ରଖିକି ବର୍ତ୍ତମାନ ସମୟରେ ସାଧାରଣ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ଦେଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେ ଏଇଟା ଗୋଟେ ଚିନ୍ତାର ବିଷୟ ପାଲଟିଛି, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି। କିନ୍ତୁ ଏ ସମୟରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିବା ରେଟ୍ ହାଇକ୍ ହେଉଛି ବା ଦର ବଢ଼ୁଛି, ଏଇଟା ଗୋଟେ ସାଧାରଣ ଖାଉଟିର ପକେଟକୁ ନିହାତି ଭାବେ ମାଡ଼ କରିବ। ଏହା ଉପରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଖୁବ୍ ଶୀଘ୍ର ଏହାର ଦର କମାନ୍ତୁ ଏବଂ ସାଧାରଣ ଲୋକମାନଙ୍କ ପକେଟକୁ ସୁହାଇଲା ଭଳିଆ ଦର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।